ଅଗ୍ନିକାଣ୍ଡ ରେ ପୋଲିସ ନ୍ୟାୟ ଦେବା ବଦଳରେ କୋର୍ଟ ଚାଲାଣ କରିବା ଘଟଣା। ଭଦ୍ରକ ଜିଲ୍ଲା ଗବସାହିଠାରେ ଗତ କିଛିଦିନ ତଳେ କୌଣସି କାରଣରୁ ଏକ ପରିବାରର ଘରେ ଅଗ୍ନିକାଣ୍ଡ ଘଟିଥିଲା। ସନ୍ଦେହଜନକ ଭାବରେ ସେ ବାବଦରେ ଥାନାରେ ଉଭୟ ପକ୍ଷରୁ ଏତଲା ମଧ୍ୟ ହୋଇଥିଲା। କିନ୍ତୁ ଆଜିକୁ 15 ଦିନ ହୋଇଯିବ, ପୋଲିସ ଅଗ୍ନିକାଣ୍ଡ ଘଟିଥିବା ପରିବାରକୁ ଏବେ ପର୍ଯ୍ୟନ୍ତ ନ୍ୟାୟ ଦେବା ବଦଳରେ ପରିବାରର ତାଙ୍କ ପୁତ୍ରକୁ ପୋଲିସ ଥାନାକୁ ଡକାଇ ପରିବାରକୁ କିଛି ନ ଜଣାଇ ତାଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛନ୍ତି ପରିବାରର ସଦସ୍ୟ। ତେବେ କେଉଁ କାରଣରୁ ପୋଲିସ ତାଙ୍କ ପୁତ୍ରକୁ କୋର୍ଟ ଚାଲାଣ କରିଛି, ପରିବାର ଲୋକେ ଆସି ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଦେଖାଯାଉ କେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ପରିବାର ଲୋକେ।
ଏସ୍ପି ଅଫିସ୍ ଏଇଥିପାଇଁ ଆସିଛୁ ଯେ କାଲି ରାତିର ମୁର୍ମୁ ସାର୍ ଯିଏ, ରାଜକିଶୋର ମୁର୍ମୁ, ଆମକୁ ଡାକିଲେ ଥାନାକୁ କି ଭାଇ ଆସ ଟିକେ, ସାର୍ କଥା ହେବେ, I sir ଆମକୁ ଡାକିଲେ। ଆମେ ଗଲୁ। ଗଲା ପରେ ମୋ ଭାଇକି ଭିତରକୁ ନେଇଗଲେ। ମୋତେ କହିଲେ ତୁମେ ବାହାରେ ଛିଡ଼ା ହେଇଥ। ଭିତରକୁ ନେଇକି ତା ପକେଟ୍ ସର୍ଚ୍ଚ ଫର୍ଚ୍ଚ କଲେ, ତା ଦେହ ବଡି ଫଡି ସବୁ ସର୍ଚ୍ଚ କଲେ। କଲା ପରେ ତା ମୋବାଇଲ, ତା ପଇସା, ତା ଗାଡ଼ି ଚାବି ସବୁ ରଖିଦେଲେ ଟେବୁଲ ଉପରେ। ତାକୁ କହିଲେ ଏଇଠି ତୁ ବସିଥା। ସେ ବସିଲା। ବସିଲା ପରେ ସେ ଯେ ମୁର୍ମୁ ସାର୍ କହିଲେ ଆଇଆଇସି ସାର୍ ଆସନ୍ତୁ କଥା ହେବେ କହିଦେଇକି ବସେଇଲେ। ବସେଇଲା ପରେ 10ଟା, 11ଟା, 12ଟା ହେଇଗଲା। ସାର୍ଙ୍କୁ ଆମେ ବାହାରିଲେ ସାର୍ ଚେମ୍ବରରୁ, ଆମେ ପଚାରିଲୁ କି ସାର୍ କାହିଁକି ଡାକିଛନ୍ତି, କ'ଣ ପାଇଁ ବସେଇଛନ୍ତି, କହୁନାହାନ୍ତି। କହିଲେ ନା ତୁମେ ବସ ଏଇଠି, ଖାଅ ପିଅ ରୁହ, ଆଜି ରାତିରେ ତୁମେ ରହିବ, ଏଇଆ କହିଲେ। ସେଇଠୁ ମୋ ଭାଇକୁ ଅଟକେଇଲେ, ମୋ ଭାଇ ରହିଲା। ମୁଁ 1:30 ରାତିରେ ଘରକୁ ଆଇଲି। ସକାଳୁ ଗଲା ବେଳକୁ ଚାର୍ଜସିଟ୍ ଲେଖିକି ମୋ ଭାଇକି ଫରୱାର୍ଡ଼ କରିଛନ୍ତି। ତାପରେ ଆମେ ପଚାରିଲୁ ତ ସାର୍ କ'ଣ ପାଇଁ ଫରୱାର୍ଡ଼ କଲେ? ନା ସିଏ ଯେଉଁଦିନ ତୁମର ମିଟିଂ ବସିଥିଲା, ଯେଉଁ ଭଦ୍ରଲୋକମାନେ ବସିଥିଲେ, ସେଦିନ କୁଆଡ଼େ ସେ କହିଛି ଯେ ତୁମକୁ ଆଳୁ ପୋଡ଼ା ଭଳିଆ ମୁଁ ପୋଡ଼ିଦେମି। ମୋ ଭାଇ କହୁଛି। ଯଦି କହିଥିଲା ତାର ପ୍ରମାଣ କ'ଣ ଅଛି? ପୋଲିସ ପାଖରେ ପ୍ରମାଣ କ'ଣ ଅଛି ଯେ ସିଏ ପୋଡ଼ିଛି ବୋଲି ଆଉ କହିଥିଲା ବୋଲି? କିଛି ପ୍ରମାଣ ନାହିଁ। ସେମାନେ ବି ନିଜେ କହୁଛନ୍ତି। କହିଲା ପରେ ବି ତାକୁ ନେଇ ଫରୱାର୍ଡ଼ କରୁଛନ୍ତି। ଏଇଟା କ'ଣ ପାଇଁ କରାହେଲା? ମାନେ ପୋଲିସ ମାନେ ଏଇଠି ପଇସା ଖାଇଛନ୍ତି, ନହେଲେ ମାନେ ତାଙ୍କ ଉପରେ କିଛି ପ୍ରେସରାଇଜ୍ ଅଛି, ଯାହାଫଳରେ କି ଏଇ କାମଟା ସେମାନେ କରିଛନ୍ତି। ଆମେ ଚାହୁଁଛୁ ନ୍ୟାୟ, ଆଉ ମୋ ଭାଇକି ଏଇ ଆଜି କିମ୍ବା କାଲି ଭିତରେ ବାହାର କରିବା ଦରକାର। ଆଉ ଯଦି ନ ବାହାର କରେ ଆମେ ଏଠୁ ଯିବୁନି ଛାଡ଼ିକି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।